ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓଟିକୁ ପୁରା ଦେଖିବେ, ଦେଖିଲେ ଜାଣିବେ ଏଇଟା କେତେ ଟେଷ୍ଟି ରେସିପି। ଏଇଟା ପୋଟଳରେ ଆଳୁ ପୂର ଦିଆ ଭଜା, ଯେଉଁଟାକି ପୁରା ନୂଆ ଲାଗିବ ଆଉ ଖାଇବାକୁ ବହୁତ ହି ଭଲ ଲାଗିବ। ସେଥିପାଇଁ ମୁଁ ନେଇଛି 250 ଗ୍ରାମ ପୋଟଳ, 12ଟି ପୋଟଳ ହେଇଛି, ଆଉ କଷି ପୋଟଳ, ଦେଶୀ ପୋଟଳ, କଷି ପୋଟଳ। ସେ ତାକୁ ମୁଁ ଏହିପରି ଭାବରେ ଉପର ଚାଞ୍ଚି ନେଲି, ଉପର ତଳ ସବୁ କାଟି ନେଲି। ତାପରେ ତାକୁ ମୁଁ ଏହିପରି ଭାବରେ ଛୁରୀରେ ତାକୁ ମଝିରୁ ଫାଳ କରିନେଲି। ମଝିରୁ ଫାଳ କରି ତା ଦେହରୁ ସବୁତକ ଭିତରୁ ଯେତେକ ସବୁ ଚାମଚର ପଛପଟେ ଭିତରୁ ଯେତେ ସବୁ ମଞ୍ଜି ଥିଲା, ମୁଁ ତାକୁ ସବୁ ବାହାର କରିନେଲି। ଦେଖନ୍ତୁ, ଏହିପରି ଭାବରେ ତାକୁ ଟିକେ ଚିପି ଦେଲେ ସେ ଟିକେ ଫାଳ ହେଇ ଆସିବ। ତାପରେ ଚାମଚର ପଛରେ ଆପଣମାନେ ତାକୁ ବାହାର କରିନେବେ ଯେତେକ ଭିତରେ ମଞ୍ଜି ଅଛି। ତାପରେ ସେ ପୋଟଳ ଭିତରଟା ଖାଲି ହେଇଯିବ। ତା ଦେହରେ ଆମେ ଆଳୁ ପୁର ସବୁ ଷ୍ଟଫିଂ ଦେବା। ଦେଖନ୍ତୁ, ମଞ୍ଜି ଗୁଡ଼ା କିପରି ପୁରା କଷି କଷି ମଞ୍ଜି। ତାକୁ ବି ଆମେ ଫୋପାଡ଼ିବାନି, ତାକୁ ବି ଆମେ କାମରେ ଲଗେଇବା। ସେଥିପାଇଁ ମୁଁ ପୁର ପାଇଁ ଦେଖନ୍ତୁ ଆଳୁ ପୁର ଦିଆ ଷ୍ଟଫିଂ କରିବି। ସେଥିପାଇଁ ମୁଁ ଆଳୁ 5 6ଟି ତାକୁ ମୁଁ ଭଲ ଭାବରେ ସିଝେଇ ନେଇଛି। ତାକୁ ସିଝେଇ ନେଇ ଏପରି ଭାବରେ ତାକୁ ମୁଁ ଚକଟୁଛି। ପୁରା ପ୍ଲେନ୍ରେ ଚକଟା ହେବନି, ତାକୁ ଖଣ୍ଡ ଖଣ୍ଡ ହେଇ ଟିକେ ଚକଟା ହେବ। ତାପରେ ମୁଁ ଗୋଟେ କଢ଼େଇ ବସେଇଲି, ସୋରିଷ ତେଲ 2 ଚାମଚ ଦେଇଦେଲି। ତାପରେ ସୋରିଷ 1 ଚାମଚ ଦେଇ ସୋରିଷ ଯେତେବେଳେ ଫୁଟି ଆସିଲା, ସେତେବେଳେ ଦେଖନ୍ତୁ, ଏଇଟା ମୁଁ ବିରି ଡାଲି, ବିରି ଡାଲିକୁ 2 ଚାମଚ ଖଣ୍ଡେ ତାକୁ ଭଲ ଭାବରେ ଧୋଇ ଦେଇଥିଲି, କାହିଁକିନା ସେଥିରେ କିଛି ଅସନା ଥିବ। ତାକୁ ଧୋଇ ଦେଇ ତା ଦେହରେ ମୁଁ ପକାଇଲି। ଦେଖନ୍ତୁ, ଟିକେ ଦୂରକୁ ଛିଡ଼ା ହେବେ, କାହିଁକିନା ତେଲ ଛିଟିକିବ। ତାପରେ 2 3ଟି କଞ୍ଚା ଲଙ୍କା ଦେଇଦେଲି ଆଉ ଭୃସଙ୍ଗ ପତ୍ର ସେଥିରେ ଦେଇଦେଲି। ବିରିଟା ଟିକେ ଭାଜି ଆସିଲେ ଏଗୁଡ଼ା ସବୁ ଦିଆହେବ। ତାପରେ ଗୋଟେ ବଡ଼ ପିଆଜ ସେଥିରେ ଦେଇଦେଲି। କଟା ପିଆଜ ଗୋଟେ କାଟି ତାକୁ ଛୋଟ ଛୋଟ ପିଆଜଟାକୁ କାଟି ତା ଦେହରେ ଦେଇଦେଲି। ଦେଖନ୍ତୁ, ପିଆଜଟା ଟିକେ ଅଧିକା ପରିମାଣରେ ରହିଲେ ଭଲ ଲାଗିବ। ତାପରେ ପିଆଜ ଟିକେ ଭାଜି ଆସିଲା, ତାପରେ ସେ ଯେଉଁ ମଞ୍ଜି ରଖିଥିଲୁ, ସେଥିରେ ମୋତେ ଗୋଟେ ଦୁଇଟା ମଞ୍ଜି ପୁରା ପାଚି ଆସିଥିଲା, ତାକୁ ମୁଁ କାଢ଼ି ଫୋପାଡ଼ି ଦେଲି। ତାପରେ ତା ଦେହରେ ଯେଉଁ କଷି ମଞ୍ଜି ଗୁଡ଼ା ସବୁ ଥିଲା, ସେ କଷି ମଞ୍ଜିଟାକୁ ସେଥିରେ ମୁଁ ଦେଇଦେଲି। ଦେଖନ୍ତୁ, ଏହିପରି ଭାବରେ ତାକୁ ଟିକେ ଭାଜିଦେବା, ଯେଉଁଟା ଆଳୁ ସାଙ୍ଗରେ ମିଶିଯିବ, ସେଇଟା ଜଣାପଡ଼ିବନି, ଫୋପାଡ଼ିବା କିଛି ଦରକାର ହିଁ ନାହିଁ। ତାପରେ ସେଥିରେ ହଳଦୀ ନଦେଲେ ଚଳିବ, ମୁଁ ଟିକେ ହଳଦୀ ଦେଇଛି। ଲୁଣ ଆଉ ଲଙ୍କା ଆପଣଙ୍କ ଟେଷ୍ଟ ମୁତାବକ ଦେବେ, ଯେତିକି ଆପଣଙ୍କୁ ଦରକାର ସେଇ ଅନୁସାରେ ଲୁଣ ଲଙ୍କା ଦେବେ। ତାପରେ ମୁଁ ଯେଉଁ ଆଳୁ ଚକଟା ରଖିଥିଲି, ସେ ଆଳୁ ଚକଟାଟା ସେଇଥିରେ ଦେଇଦେଲି। ଏହିପରି ଭାବରେ ତାକୁ ଟିକେ ମୁଁ ଭଲ ଭାବରେ ଭାଜି ନେଲି। ଦେଖନ୍ତୁ, ତା ଦେହରେ ଟିକେ ଲାଗିଯାଉଛି, ସେଥିପାଇଁ ମୁଁ ସେଥିରେ ଟିକେ ପାଣି ଦେଇଦେଲି। ପାଣି ଦେଇ ଭଲ ଭାବରେ ତାକୁ ଏହିପରି ଭାବରେ ଭାଜିଦେଲି। ଆଳୁ ଷ୍ଟଫିଂଟି ଏହିପରି ଭାବରେ ମୋର ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଥରେ ଏଇ ରେସିପିଟିକୁ ବନେଇବେ, ଦେଖିବେ କିପରି ଟେଷ୍ଟ ଲାଗୁଛି, ବହୁତ ହି ଭଲ ଲାଗିବ। ଆପଣ ଥରେ ନ ବନେଇ ଜାଣିପାରିବେନି ଯେ କିପରି, ନ ଖାଇଲେ ଏଇ ରେସିପିଟିକୁ ଜାଣିପାରିବେନି କିପରି ଲାଗୁଛି। ଦେଖନ୍ତୁ, ତାପରେ ପୋଟଳ ଗୁଡ଼ାକ ମୁଁ ଟିକେ ଚିପିଦେଲି। ତାପରେ ସେ ଭିତର ଖାଲ ହେଇଗଲା, ଖୋଲିଗଲା। ଖୋଲିଗଲା ପରେ ମୁଁ ସେଥିରେ ହାତରେ ଏପରି ଭାବରେ, ହାତରେ ହେଉ ଚାମଚରେ ହେଉ, ଆପଣମାନେ ଯେଉଁପରି ଭାବରେ ହେଉ, ଟିକେ ଆଳୁ ପୁରଟାକୁ ପୁରାପୁରି ଭାବରେ ଫିଲିଙ୍ଗସ୍ କରିଦେବେ। ତା ଭିତରେ ଯେତିକି ଖାଲ ଅଛି ସେତିକି ଆଳୁ ତା ଭିତରେ ପୂରେଇ ଏହିପରି ଭାବରେ ସବୁତକ ପୋଟଳ ମୁଁ ବନ୍ଦ କରିନେଲି, ପୂରେଇ ନେଲି। ଆପଣମାନେ ନିଶ୍ଚୟ ଏ ଭିଡ଼ିଓଟିକୁ ଦେଖି ଯଦି ଭଲ ଲାଗିଲା ମୋ ଭିଡ଼ିଓଟି, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାପରେ ମୁଁ କଢ଼େଇ ବସେଇଲି, କଢ଼େଇ ଗରମ ହେଇଗଲା। 3-4 ଚାମଚ, ଟିକେ ତେଲ ଅଧିକା ଦିଆହେବ, 3-4 ଚାମଚ ତେଲ ଦେଇଦେଲି। ତାପରେ ମୁଁ ତାକୁ ଟିକେ ଘୋଡ଼େଇ ଦେଲି। ଦେଖନ୍ତୁ, ପୋଟଳ ସବୁ ଦେଇ ଘୋଡ଼େଇ ଦେଲି। ପୋଟଳଟାକୁ 1 ମିନିଟ୍ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ ଆଉ ତାକୁ 1 ମିନିଟ୍ 2 ମିନିଟ୍ ଭିତରେ ତାକୁ ବାରମ୍ବାର ଓଲଟେଇବାକୁ ପଡ଼ିବ। ଏ ପୋଟଳ ଭଜାଟି ପୁରା ନୂଆ, ଆପଣମାନେ ଖାଇଲେ ଯେତେବେଳେ ପୋଟଳ ଆଣିବେ ସେତେବେଳେ ଭାବିବେ ଏଇ ରେସିପିଟା ନିହାତି ଥରେ ବନେଇବାକୁ, ନିହାତି ବନେଇ ଖାଇବାକୁ। ଏଇଟା ପଖାଳ ଭାତ ହେଉ କି ଗରମ ଭାତ ହେଉ, ଯେଉଁଥିରେ ବି ଖାଇଲେ ବହୁତ ହି ଭଲ ଲାଗିବ। ଆପଣମାନେ ଥରେ ବନାନ୍ତୁ ଆଉ ଖାଇ ମୋତେ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ଦୁଇଥର ତିନିଥର ବାରମ୍ବାର ଘୋଡ଼େଇଲି। ଘୋଡ଼େଇ ତାକୁ ଦେଖନ୍ତୁ, ଗୋଟେ ପଟ ଦୁଇ ପଟ ସାଇଡ଼୍ ପୁରାପୁରି ଭାବରେ ଲାଲି ଲାଲି ହେଇ ଆସୁଛି। ପୋଟଳଟି ପୁରା ଭାଜି ଆସିଲାଣି। ଦେଖନ୍ତୁ, ତାକୁ ଭଲ ଭାବରେ ଭାଜିବେ, ବେଶୀ ସମୟ ଲାଗିବନି, କିନ୍ତୁ ବାରମ୍ବାର ଟିକେ ଓଲଟେଇବାକୁ ପଡ଼ିବ, ତେଲ ଟିକେ ଅଧିକା ଲାଗିବ। ଏଇଟା ନନଷ୍ଟିକ୍ ତାୱା। ଆପଣମାନେ ଯଦି ପ୍ଲେନ୍ ତାୱା ନେଉଛନ୍ତି, ଆଉ ଟିକେ ଅଧିକା ତେଲ ଦେଇ ତାକୁ ଭଲ ଭାବରେ ଭାଜିବେ। ଦେଖନ୍ତୁ, ଏହିପରି ଭାବରେ ବାରମ୍ବାର ଓଲଟା ଓଲଟି କରୁ କରୁ ମୋର ପୋଟଳ ଭଜାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ପୋଟଳ ଭଜାଟି ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଏହାକୁ ବନାନ୍ତୁ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରାପୁରି ଭାବରେ ଲାଲି ଲାଲି ହେଇ ବାହାରି ହେଲା। ତାକୁ ବେଶୀ ଚିପିକି ଭାଜିବେନି, କାହିଁକିନା ତା ଦେହରୁ ପୁର ସବୁ ବାହାରିଯିବ। ହାଲକା ହାଲକାରେ ଓଲଟା ଓଲଟି କରି ଭାଜୁ ଭାଜୁ ମୋର ପୋଟଳ ଭଜାଟି ହେଇଗଲା। ମୁଁ ଏପରି ଭାବରେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଲି। ହେଇଗଲା ପୋଟଳ ଭଜାଟି। ରହିଲି, ନମସ୍କାର।